ଶିଶୁ ଶ୍ରମିକ ପ୍ରସଙ୍ଗ, ନ୍ୟୁଜ୍ ୱାନ୍ ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନା। ଯେଉଁ ଶିଶୁମାନଙ୍କୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରୁଛି, ତାହାର ପ୍ରକୃତ ବାପା ମାଙ୍କୁ ପିଲାଙ୍କୁ ହସ୍ତାନ୍ତର କରାଯାଉ, ନଚେତ୍ ଉଦ୍ଧାର ଶିଶୁଟି କିପରି ଉପଯୁକ୍ତ ଭାବରେ ଥଇଥାନ ହୋଇପାରିବ, ସେହି ବିଷୟରେ ଶିଶୁ ମଙ୍ଗଳ କମିଟି ଏବଂ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ କାମ କରୁ ବୋଲି ଭଦ୍ରକ ଜିଲ୍ଲା ଚାଇଲ୍ଡ ଲାଇନ୍ ମୁଖ୍ୟ ସୋଫିଆ ଶେଖ କହିଛନ୍ତି। ଭଦ୍ରକ ବାଇପାସ୍ ସ୍ଥିତ ତାଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ବିହାର ରାଜ୍ୟରୁ ଚାଲାଣ ହୋଇ ଆସିଥିବା ଜଣେ 10 ବର୍ଷର ଶିଶୁ ଶ୍ରମିକକୁ ସେମାନେ ଉଦ୍ଧାର କରିଥିଲେ ଏବଂ ପରେ ଜିଲ୍ଲା ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିଥିଲେ। କିନ୍ତୁ ସେମାନେ ଶିଶୁଟିକୁ ତାଙ୍କ ପିତାମାତାଙ୍କୁ ନ ଦେଇ କିମ୍ବା ଥଇଥାନ ନ କରି ଅନ୍ୟ ଜଣେ ଶିଶୁର ସମ୍ପର୍କୀୟଙ୍କୁ ହସ୍ତାନ୍ତର କରିଥିଲେ, ଯାହା ଶିଶୁ ସୁରକ୍ଷା ଏବଂ ଥଇଥାନ ପ୍ରତି ଉପହାସ। ତେଣୁ ଭଦ୍ରକ ଜିଲ୍ଲାରୁ ଶିଶୁ ଶ୍ରମିକ ପ୍ରଥା ଲୋପ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଶିଶୁ ମଙ୍ଗଳ କମିଟିର ଏଭଳି କାର୍ଯ୍ୟ ହତୋତ୍ସାହିତ କରିଥିବା କହିଥିଲେ। ତେବେ ଆଗାମୀ ଦିନରେ ଉଦ୍ଧାର ଶିଶୁଙ୍କୁ ଥଇଥାନ ଏବଂ ଶିକ୍ଷା ଉପରେ ଉଭୟ ଶିଶୁ ମଙ୍ଗଳ କମିଟି ଏବଂ ପ୍ରଶାସନ ଗୁରୁତ୍ୱ ଦେବାକୁ ଅନୁରୋଧ କରିଛନ୍ତି।
ଭଦ୍ରକ ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ ଅଞ୍ଚଳ କରିବୁ। ଆଉ ପହରଦିନ ଆମେ ଏ ପିଲାକୁ ଯେତେବେଳେ ରେସ୍କ୍ୟୁ କଲୁ, ସେ ପିଲା ବିହାରର ପିଲା ଜଣାପଡ଼ୁଛି, ସତୀଶ କୁମାର ତାର ନାଁ ଅଛି, 10 ବର୍ଷ ତାର ବୟସ। କିନ୍ତୁ ଯେତେବେଳେ ଆମେ ତାକୁ ଏଠି ନେଇକି ଆସିଲୁ, CWC order କ୍ରମେ ସେ ଓପନ୍ ସେଲ୍ଟର, ଯେଉଁ ଆମ ଚାଇଲ୍ଡ ଲାଇନ୍ ଉଦ୍ଧାର କରିଥିଲା ଏବଂ ଓପନ୍ ସେଲ୍ଟରରେ ସେ ପିଲା ରହୁଥିଲା। କିନ୍ତୁ ଆଜି ଯେତେବେଳେ ମୁଁ ଜାଣିଲି କି ସେ ପିଲାକୁ ହ୍ୟାଣ୍ଡ ଓଭର କରାଯାଉଛି, ମୁଁ ତାଙ୍କୁ ପଚାରିଲି, ସେ ତ ବିହାରର ପିଲା, କ'ଣ ତା ପ୍ୟାରେଣ୍ଟସ୍ ସେଠି ଆସିଛନ୍ତି କି ନେବା ପାଇଁ? ଆମେ କାହାକୁ ହ୍ୟାଣ୍ଡ ଓଭର କରୁଛନ୍ତି? ନା, ଆମ CWC କହିଲା ଯେ ଆମ କମିଟି ଡିସିସନ୍ ନେଇଛି ଯେ ତାର ଯିଏ ମାଉସୀ, ଯିଏ ଏଠି ତାକୁ ନେଇକି ଆସିଛି, ସେ ମାଉସୀକୁ ହ୍ୟାଣ୍ଡ ଓଭର କରାଯାଉଛି। ମୁଁ କହି ସେ ତ ତାର ମାଉସୀ ନାହିଁ, କାରଣ କାଉନସିଲିଂ ରିପୋର୍ଟରେ ସେ ପିଲା କହିଛି କି ଇଏ ମୋର ମାଉସୀ ନୁହନ୍ତି, ଇଏ ଆମକୁ ନେଇକି ଆସିଛନ୍ତି ଏଠି କାମ କରିବା ପାଇଁ। ମୋ ସାଙ୍ଗରେ ଆହୁରି ଦୁଇଟା ପିଲା ଅଛନ୍ତି, ଆମେ ତିନି ଜଣ ସାଙ୍ଗରେ ରହୁ। ଆଉ ସକାଳେ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମେମାନେ ଏଇ ଯେଉଁ ପପକର୍ଣ୍ଣ ଆଉ ଏକୁ ବିକ୍ରି କରୁ। ଆଉ ମାସକୁ 4000 ଟଙ୍କା ଦେବ ବୋଲି ମୋ ମାଆକୁ କହିକି ଆଣିଛନ୍ତି। ଇଏ ପିଲା ଯାହା କହୁଛି କି ଆମେ 4-5 ଦିନ ହେଲା ଆସିଲୁଣି। ମୁଁ ସେଇଠୁ CWCକୁ କହିଲି, ଆପଣ ତାର ପ୍ୟାରେଣ୍ଟସ୍ ଆସିନାହାନ୍ତି, ଆପଣ ସେଇ ଲୋକକୁ ଦେଉଛନ୍ତି ଯିଏ ଏମ୍ପ୍ଲୟର, ଯିଏ ତାକୁ କାମରେ ନିଯୁକ୍ତି କରିଥିଲା। ଆମକୁ ଡାଉଟ୍ ହେଉଛି ଏ ପିଲା ଟ୍ରାଫିକିଂ ହେଇକି ଆସିଛି କ'ଣ। ଏସବୁ ଜିନିଷ ଆମକୁ ସନ୍ଦେହ ସୃଷ୍ଟି କରୁଛି। ପ୍ୟାରେଣ୍ଟସ୍ ଆସନ୍ତୁ, ତାକୁ ହ୍ୟାଣ୍ଡ ଓଭର କରିଦିଆଯାଉ, ଆମର କିଛି ଆପତ୍ତି ନାହିଁ।
ଭଦ୍ରକରୁ ସୀତାକାନ୍ତ ପାଣିଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।